ନମସ୍କାର, ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆଉ ଗୋଟିଏ ଭିଡ଼ିଓ ଆମେ ଆଜି କରିବାକୁ ଯାଉଛୁ। ଏଇ ଭିଲେଜ ଇଟିଂ କାର୍ଯ୍ୟକ୍ରମରେ ଆଜି ମାଆମାନେ ବନେଇଛନ୍ତି ଆଳୁ ପୋଟଳର ରସା, ଶାଗ ତରକାରୀ, ଝୁଡ଼ଙ୍ଗ ଆଳୁ ଭଜା। ଏଠାରେ ଗାଁରେ ମିଳୁଥିବା ଓଲ ବୋଲି ଗୋଟିଏ ଫଳ ଅଛି, ମାଟି ତଳେ ଫଳେ, ତା'ର ଗୋଟେ ଚକଟା କରି ବଘାରିଛନ୍ତି। ଡାଲି, ପାମ୍ପଡ଼ ଭଜା, ଦହି, ବାଇଗଣ ଭଜା ଦେଖିପାରିବେ, ପିଆଜ, ଲଙ୍କା, ଲେମ୍ବୁ, ଲୁଣ। ବର୍ତ୍ତମାନ ସେମାନେ ବନେଇଛନ୍ତି। ଆଉ ଥରେ କହିଦେଉଛି, ଏଇଟା ହେଲା ଆଳୁ ପୋଟଳର ରସା, ଶାଗ ତରକାରୀ, ଝୁଡ଼ଙ୍ଗ ଆଳୁ ଭଜା, ଓଲର ଗୋଟିଏ ବଘରା, ଡାଲି, ପାମ୍ପଡ଼ ଭଜା, ଦହି, ବାଇଗଣ ଭଜା, ଲେମ୍ବୁ, ଲୁଣ, ଲଙ୍କା। ବର୍ତ୍ତମାନ ସେମାନେ ଏଗୁଡ଼ିକୁ ବନେଇକି ସେ ଖାଉଛନ୍ତି। ଏଇଭଳିଆ ଭିଡ଼ିଓ ଆମେ ଆପଣମାନଙ୍କୁ କରିକି ବହୁ ପରିମାଣରେ ଦେଖାଇବୁ। ତେଣୁକରି ଆପଣମାନଙ୍କୁ ଆମର ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସହଯୋଗ କରନ୍ତୁ ଏବଂ ଆମେ ଆହୁରି ଉତ୍ସାହିତ ହୋଇ ବହୁ ଗୁଡ଼ିଏ ଭିଡ଼ିଓ ଆପଣମାନଙ୍କୁ ଦେଖାଇବୁ। ଗାଁ ମାନଙ୍କରେ ମାଆମାନେ କିପରି ଭାବରେ ସବୁ ବନେଇକି ଖାଉଛନ୍ତି, ସେଇ ବିଷୟରେ ଆପଣମାନଙ୍କୁ ଆମେ ଆଜି ଜଣେଇଲୁ। ବିଭିନ୍ନ ପ୍ରକାର ଆଇଟମ୍ ସବୁ କରୁଛନ୍ତି ନିଜର ଦୈନନ୍ଦିନ ଜୀବନ ଭିତରେ, ନିଜର ପରିବାର ପାଇଁ କରୁଛନ୍ତି, ତା ସହିତ ନିଜେ ବି ଭୋଜନ କରୁଛନ୍ତି। ଦେଖିପାରିବେ ସବୁବେଳେ ଲେମ୍ବୁ, କମଳା, ମୌସୁମୀ ମଧ୍ୟ ଆମ ବାଡ଼ି ବଗିଚାରେ ସେମାନେ କରିଛନ୍ତି, ସେମାନଙ୍କୁ କିଣିବାକୁ ପଡ଼େ ନା। ଶାଗ ବି ବଗିଚାରେ ହେଉଛି, ଓଲ ବି ବାଡ଼ିରେ ହେଉଛି। କେବଳ ପରିବା ପୋଟଳ ଫୋଟଳ ଆଣିଛନ୍ତି। ଦେଖିପାରିବେ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।